ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ବସନ୍ତ ଗୋଟିଏ ଭୟଙ୍କର ରୋଗ, ପୁଣି ଏହାକୁ ଶୀତଳା ମାତା କହନ୍ତି କାହିଁକି? ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ଥିଲା ବସନ୍ତ ଗୋଟିଏ ଭୟଙ୍କର ରୋଗ, ପୁଣି ଏହାକୁ ଶୀତଳା ମାତା କହନ୍ତି କାହିଁକି? ତ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ବସନ୍ତ ରୋଗର ନିରାକରଣ ପାଇଁ ବୈଜ୍ଞାନିକ ଏବଂ ଡାକ୍ତରମାନେ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି। ସେମାନଙ୍କର କହିବା ଅନୁସାରେ ବସନ୍ତ ଜୀବାଣୁଜନିତ ଏକ ଭାଇରସ୍ ରୋଗ ଅଟେ। ଏହାର ଚିକିତ୍ସା ଔଷଧ ଦ୍ୱାରା ହେବା ଆବଶ୍ୟକ, କିନ୍ତୁ ଏହା ପୂର୍ଣ୍ଣତଃ ସଫଳ ହେଲା ନାହିଁ। କାରଣ ଯେଉଁ ପ୍ରକାର କପଡ଼ାରେ ଲାଗିଥିବା ମଇଳାକୁ ସାବୁନରେ ଧୁଆଯାଏ କିନ୍ତୁ ଦାଗକୁ ଛଡ଼ାଇ ପାରନ୍ତିନି, କିନ୍ତୁ ଯଦି କେହି ମୂର୍ଖତାବଶତଃ ତେଜାବରେ ଦାଗକୁ ଛଡ଼ାଇବାକୁ ପ୍ରୟାସ କରେ ତେବେ ପରିଣାମ ସ୍ୱରୂପ କପଡ଼ା ନଷ୍ଟ ହୋଇଯାଏ। ସେହି ପ୍ରକାର କୌଣସି ଡାକ୍ତର ଔଷଧ ଦ୍ୱାରା ବସନ୍ତ ରୋଗୀକୁ ଚିକିତ୍ସା କରେ ତେବେ ତାହା ରୋଗୀ ସହିତ ଖେଳୁଛି ବୋଲି ମନେ କରାଯିବ। ବସନ୍ତ ରୋଗ ଶରୀରର ଆଭ୍ୟନ୍ତରରୁ ସାରା ଶରୀରରେ ଏକାଥରେ ପ୍ରକଟ ହୋଇଥାଏ। ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ ଏବଂ ଚାମୁଣ୍ଡା ଏମାନେ ସାତମାତା ଅଟନ୍ତି। ଏମାନଙ୍କ ମଧ୍ୟରେ ଚାମୁଣ୍ଡାଙ୍କର ସ୍ୱରୂପ ସବୁଠାରୁ ଘାତକ ହୋଇଥାଏ। 7 ଷ୍ଟେଜ୍ ବାଲା ଏହି ରୋଗରେ ପ୍ରଥମ ଷ୍ଟେଜ୍ ଦେବୀ ବ୍ରାହ୍ମୀ, ଚତୁର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ କୌଣସି ବିପଦ ରହେ ନାହିଁ, ଅର୍ଥାତ୍ ବୈଷ୍ଣବୀ ପର୍ଯ୍ୟନ୍ତ ରୋଗୀର କୌଣସି ବିପଦ ନଥାଏ, ଅର୍ଥାତ୍ ପ୍ରାଣ ଯିବାର ଭୟ ନଥାଏ, କିନ୍ତୁ ଏହାପରେ ରୋଗୀ ବିପଦରେ ପଡ଼ିଯାଏ। କୌମାରୀରେ ଥରେ ମାତ୍ର ବିସ୍ଫୋଟ ହୋଇଥାଏ, ଯାହା ନାଭି ପର୍ଯ୍ୟନ୍ତ ଦେଖାଦେଇଥାଏ। ବାରାହୀର ଆକ୍ରମଣ ଧୀର ଗତିରେ ହୋଇଥାଏ, ତେଣୁ ଏହାକୁ ମନ୍ଥ ଜ୍ୱର ମଧ୍ୟ କହନ୍ତି। ତଥା ଚାମୁଣ୍ଡାଙ୍କ ଆକ୍ରମଣ ରୋଗୀର ଦୁର୍ଗତି ବଢ଼ିଯାଇଥାଏ। ଜିଭ, ଆଖି, ନାକ, ମୁହଁ ଆଦି ସ୍ଥାନରେ ପୁରା ପ୍ରକୋପ ଦେଖାଦେଇଥାଏ। ଚାମୁଣ୍ଡା ଦ୍ୱାରା ଆକ୍ରାନ୍ତ ରୋଗୀ ଶବ ସମାନ ହୋଇଯାଏ। ରୋଗୀ ଅନ୍ଧ, ଛୋଟା, ଲେଙ୍ଗଡ଼ା ମଧ୍ୟ ହୋଇଯାଇଥାଏ। ଗଧ ଉପରେ ସବାର ହୋଇ ହାତରେ ଝାଡ଼ୁ ଧାରଣ କରି ନଗ୍ନ ରୂପ ଧରି ଶୀତଳତା ମାତାଙ୍କୁ ମୁଁ ନମସ୍କାର କରୁଛି, ମୋ ମଧ୍ୟରେ ଏମିତି ବସନ୍ତ ରୋଗ କେବେ ନ ହଉ। ତ ବନ୍ଧୁଗଣ, ଡରିବାର କୌଣସି ଆବଶ୍ୟକତା ନାହିଁ। ବସନ୍ତ ରୋଗ ଆଜିକାଲି ଯୁଗରେ ବହୁତ ସରଳ ଭାବରେ ଚିକିତ୍ସା ହୋଇ ଭଲ ହୋଇପାରୁଛି। ନିମପତ୍ର ମାଧ୍ୟମରେ ଆମେ ସେ ରୋଗକୁ ଭଲ କରିପାରିବା। ତ ବନ୍ଧୁଗଣ, ଡରିବାର କୌଣସି ଆବଶ୍ୟକତା ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ କିଛି ଶିକ୍ଷଣୀୟ ଜିନିଷ ଜାଣିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।